ରାଜକୁମାରୀଙ୍କ ସ୍ୱପ୍ନ ଭାଙ୍ଗିଗଲା। ରାଜକୁମାରୀଙ୍କ ଆଖିର କଜଳର ଠିକଣା ଆଖି ପତାରେ ନା ଗାଲର ନରମ ପୀଠ ସ୍ଥଳୀରେ?
ଚାଲିଯାଅ, ଯେତେ ଶୀଘ୍ର ପାରୁଛ ମୋ ସାମ୍ନାରୁ ଚାଲିଯାଅ।
ତାମାନେ ନିଦ ଭାଙ୍ଗିଗଲା ପରେ ବି ସ୍ୱପ୍ନ ଦେଖିବାରେ ଜିଦ୍ରେ ଅଟଳ।
ତମେ କଣ ଭାବିଛ ମଞ୍ଜିତ ମତେ ଧୋକା ଦେବେ, ଠକେଇ ଦେବେ?
ତମେ ଜାଣିନ ମ୍ୟାଡାମ, ମଞ୍ଜିତର ତମେ ଜଣେ ମାତ୍ର ପ୍ରେମିକା ନୁହଁ। ତମ ପରି ଅନେକ ଝିଅଙ୍କୁ ପ୍ରେମ କରି ଗର୍ଭ ନଷ୍ଟ କରିବାକୁ ସେମାନଙ୍କୁ 500 ଟଙ୍କା ଧରେଇ ଦେଇଛି। ଆଉ ମୋ ଭଳି ପ୍ରିୟା ଆତ୍ମହତ୍ୟା କରିବାର କାରଣ ହଉଛି ଏଇ ମଞ୍ଜିତ ଜାଣି।
ତାମାନେ ପ୍ରିୟା?
ତମେ ମତେ କେତେ ଗାଳି କର, କେତେ ଅପମାନିତ କର, ତଥାପି ମୁଁ ତମକୁ ଦେଖା କରିବାକୁ ଆସେ। ଏଇଥିପାଇଁ ନୁହେଁ ଯେ ତମେ ମୋ ପାଖକୁ ଫେରି ଆସ, ମତେ ଆଉ ଥରେ ପ୍ରେମ କର। ଏଇଥିପାଇଁ ଯେ ତମେ ସେ ରାକ୍ଷସର ବୁଢିଆଣୀ ଜାଲ କବଳ ମୁକୁଳି ଯାଅ। କୁହ, କଣ କରିବ, କଣ କରିବ ଏବେ?
ପ୍ରତିଶୋଧ ନେବି।
ପ୍ରତି ହିଂସାରେ ପାଉଁଶ ହେଇଯିବ।
ଅନ୍ୟାୟ ପାଇଁ ଲଢ଼ାଇ କରିବି।
ତମେ କଣ ମିଠି ପ୍ରତି କିଛି ଅନ୍ୟାୟ କରିନ?
ମୁଁ?
ଜଣେ ବିବାହିତ ନାରୀକୁ ତା ସ୍ୱାମୀ ପ୍ରେମରୁ ବଞ୍ଚିତ କରି ତା ପ୍ରତି ତମେ ଅନ୍ୟାୟ କରିନ? କନ୍ଦେଇ କନ୍ଦେଇ ମାରିଛ ତାକୁ। ତାର ଅଭିଶାପ ତମକୁ ଭୋଗିବାକୁ ପଡିବ। ଲୁହ ଦେଇଛ, ଲହୁ ଢାଳିବ। ସୁଖ ଛଡ଼େଇଛ, ଦୁଃଖର ପାହାଡ ତମକୁ ସମ୍ଭାଳିବାକୁ ପଡିବ। ମଣିଷ ଭୁଲ କରେ, ହେଲେ ତମେ ଯୋଉ ଭୁଲ କରିଛ ସେ ଭୁଲର ପ୍ରାୟଶ୍ଚିତ ନାହିଁ।
ତମ ଭଉଣୀ ପ୍ରିୟାର ହତ୍ୟାକାରୀକୁ ତମେ ସିନା କ୍ଷମା ଦେଇଦେଲ, ହେଲେ ମେହେନ୍ଦି ଅଭିଧାନରେ କ୍ଷମା ଶବ୍ଦ ନାହିଁ। ସେ ପ୍ରତିଶୋଧରେ ବିଶ୍ୱାସ କରେ, ପ୍ରତିଶୋଧ।
ନାଇଁ ମେହେନ୍ଦି, ତମେ ସେ ଭୁଲ କର ନା, ତମେ ହାରିଯିବ। ସେ ଶୈତାନଟା ତମକୁ
ମାରିଦବ ତ ମାରିଦଉ। ମୁଁ ଯୋଉ କର୍ମ କରିଛି ମୋର ମରିଯିବା ଉଚିତ।
ତମର ଯଦି କିଛି ହେଇଯାଏ ତାହେଲେ ଆଉ ଜଣେ ବି ମରିଯିବ।
କିଏ, କିଏ ସେ? ମୋ ଭଳି ଜଣେ ନଷ୍ଟ ଚରିତ୍ରା କଳଙ୍କିନୀ ଝିଅ ପାଇଁ ମରିଯିବ? ଯଦି ବି ସେମିତି କେହି ଥାଏ, ତାହେଲେ ନିହାତି ସେଇଟା ଗୋଟାଏ ମୂର୍ଖ।
ସେ ମୂର୍ଖ ତମ ସାମ୍ନାରେ।
ଆସିଲା ପରେ ହୃଦୟରେ ଥରେ ଲିଭି ଯାଇଥିବା ଦୀପ। ରାତିରେ ତଳେ ସୂରୁଜ ଉଇଁଛି, ରାତିରେ ତଳେ ସୂରୁଜ ଉଇଁଛି। ଫେରିଛି ଏ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ।